ପଣା ସଂକ୍ରାନ୍ତି ଦିନ ଘଟଗାଁ ପୀଠରେ ଜଗତଜନନୀ ମା ତାରିଣୀଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ମାଙ୍କ ପାଖରେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ତେବେ ସେହି ରୀତିନୀତି ଆଧାରରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ମାଣିଦା ପଞ୍ଚାୟତର ମାଣିଦା ଗ୍ରାମର ନବନିର୍ମିତ ମା ତାରିଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ମାଣିଦା ତାରିଣୀ ଟ୍ରଷ୍ଟ ମାଧ୍ୟମରେ ପ୍ରଥମ ବାର୍ଷିକ ଚୈତ୍ର ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଅଞ୍ଚଳର ବିଶିଷ୍ଟ ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ଅନୁପ କୁମାର ଗିରିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ରାସଗୋବିନ୍ଦପୁର ତହସିଲଦାର ଶ୍ରୀଯୁକ୍ତ ମୋହିନ ମୋହନ ନାୟକ, ରାସଗୋବିନ୍ଦପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ଅତିଥି ଭାବେ ଯୋଗଦେଇ ସଭା କାର୍ଯ୍ୟର ଉପସ୍ଥିତ ଦର୍ଶକମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଏହି ମାସରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତର ମୁକାବିଲା କରିବା ପାଇଁ ଓ ସାବଧାନ ରହିବାକୁ ସ୍ଥାନୀୟ ତହସିଲଦାର ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ସଭା କାର୍ଯ୍ୟରେ ଉପସ୍ଥିତ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ମୟୂରଭଞ୍ଜର ନିଆରା ସାଂସ୍କୃତିକ କାର୍ଯ୍ୟକ୍ରମ ଝୁମର ନାଚ ଉପସ୍ଥାପନା କରାଯାଇଥିଲା। ଏଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ଓ ମେଳା ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଜଣାପଡ଼ିଛି। ତେବେ ମାଣିଦା ତାରିଣୀ ଟ୍ରଷ୍ଟ ଆଗକୁ ଆହୁରି ଉନ୍ନତି କରୁ ବୋଲି ଆମନ୍ତ୍ରିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।